କେବଳ ଏକ ଯୁଦ୍ଧର କାହାଣୀ ନୁହେଁ, ବରଂ ଏହାକୁ ଜୀବନ ଉପରେ ଏକ ପ୍ରମୁଖ ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ଏହା କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଏକ ଯୁଦ୍ଧ ଥିଲା, ଯାହା ଧାର୍ମିକତା ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧର ପ୍ରତୀକ। ମହାଭାରତ ଅନୁସାରେ କର୍ଣ୍ଣଙ୍କ ମୃତ୍ୟୁ ପରେ କୁନ୍ତୀ ତାଙ୍କ ଶବ ସଂସ୍କାର ସମୟରେ ପାଣ୍ଡବମାନଙ୍କୁ ପ୍ରକାଶ କରିଥିଲେ ଯେ କର୍ଣ୍ଣ ସେମାନଙ୍କର ବଡ଼ ଭାଇ। ଏହି ସତ୍ୟ ଜାଣିବା ପରେ ଯୁଧିଷ୍ଠିର ତାଙ୍କ ନିଜ ଭାଇଙ୍କ ବିରୁଦ୍ଧରେ ଯୁଦ୍ଧ କରି ଗଭୀର ଦୁଃଖ ଏବଂ ଅନୁତାପ ଅନୁଭବ କରିଥିଲେ। ସେ ଅନୁଭବ କରିଥିଲେ ଯେ ଯଦି ଏହି ସତ୍ୟ ପୂର୍ବରୁ ଜଣାପଡ଼ିଥାନ୍ତା, ତେବେ ମହାଭାରତ ଯୁଦ୍ଧକୁ ଏଡ଼ାଯାଇ ପାରିଥାନ୍ତା। ସେ କ୍ରୋଧର ସହିତ ଘୋଷଣା କରିଥିଲେ ଯେ କୌଣସି ମହିଳା କେବେ ବି ସମ୍ପୂର୍ଣ୍ଣ ଗୁପ୍ତ ରଖିପାରିବେ ନାହିଁ। ଏହି କାହାଣୀ ଉପରେ ଆଧାର କରି ଏହା ବିଶ୍ୱାସ କରାଯାଏ ଯେ ମହିଳାମାନେ ଅଧିକ ସମୟ ପାଇଁ ଗୁପ୍ତ ରଖିପାରିବେ ନାହିଁ। ହେଲେ ଏହା କେବଳ ଏକ ପୌରାଣିକ ବିଶ୍ୱାସ ଏବଂ ଏହାର କୌଣସି ବୈଜ୍ଞାନିକ ଆଧାର ନାହିଁ। କିମ୍ବଦନ୍ତୀ ଅନୁସାରେ ରାଜା ପରୀକ୍ଷିତଙ୍କ କାହାଣୀ ମହାଭାରତ ସମୟର ଏବଂ ଏହା କଳିଯୁଗର ଆରମ୍ଭ ସହିତ ମଧ୍ୟ ଜଡ଼ିତ। ଥରେ ରାଜା ପରୀକ୍ଷିତ ଜଙ୍ଗଲକୁ ଶିକାର ପାଇଁ ଯାଇଥିଲେ। ସେଠାରେ ସେ ସ୍ୱାମୀଙ୍କୁ ଧ୍ୟାନରେ ମଗ୍ନ ଦେଖିଥିଲେ। ରାଜା ତାଙ୍କ ସହିତ ଅନେକ ଥର କଥା ହେବାକୁ ଚେଷ୍ଟା କଲେ, କିନ୍ତୁ ସ୍ୱାମୀ ନୀରବତା ପାଳନ କରୁଥିଲେ। ତେଣୁ ସେ କୌଣସି ଉତ୍ତର ଦେଲେ ନାହିଁ। ଏଥିରୁ କ୍ରୋଧିତ ହୋଇ ପରୀକ୍ଷିତ ଏକ ମୃତ ସାପକୁ ଉଠାଇ ସ୍ୱାମୀଙ୍କ ବେକରେ ରଖିଲେ। ସ୍ୱାମୀଙ୍କ ପୁଅ ଏହା ଜାଣିବା ପରେ ସେ କ୍ରୋଧିତ ହୋଇ ରାଜାଙ୍କୁ ଅଭିଶାପ ଦେଲେ। କହିଲେ ଯେ ସେ 7 ଦିନ ମଧ୍ୟରେ ସାପ କାମୁଡ଼ାରେ ମୃତ୍ୟୁବରଣ କରିବେ। କୁହାଯାଏ ଯେ ଅଭିଶାପ ଅନୁସାରେ ସପ୍ତମ ଦିନରେ ତକ୍ଷକ ନାମକ ଏକ ସାପ ରାଜା ପରୀକ୍ଷିତଙ୍କୁ କାମୁଡ଼ି ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମହାଭାରତ ଅନୁସାରେ ତାଙ୍କ ପିତା ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଅଶ୍ୱତ୍ଥାମା ପାଣ୍ଡବମାନଙ୍କ ଶୋଇଥିବା ପୁତ୍ରମାନଙ୍କୁ ହତ୍ୟା କରିଥିଲେ। ଏହି କାର୍ଯ୍ୟକୁ ଯୁଦ୍ଧର ନିୟମ ବିରୁଦ୍ଧରେ ବିବେଚନା କରାଯାଇଥିଲା। ସେ ଉତ୍ତରାଙ୍କ ଗର୍ଭକୁ ମଧ୍ୟ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, ଯାହାଦ୍ୱାରା ଅର୍ଜୁନଙ୍କ ବଂଶର ଅନ୍ତ ଘଟିଲା। ଏହି ଘଟଣାରେ ଦୁଃଖିତ ଏବଂ କ୍ରୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାକୁ କଠୋର ଅଭିଶାପ ଦେଇଥିଲେ। ଘୋଷଣା କରିଥିଲେ ଯେ ସେ କେବେ ମରିବେ ନାହିଁ ଏବଂ କଳିଯୁଗର ଶେଷ ପର୍ଯ୍ୟନ୍ତ ପୃଥିବୀରେ ଘୁରି ବୁଲିବେ। ଲୋକେ ବିଶ୍ୱାସ ଅନୁସାରେ ଅଶ୍ୱତ୍ଥାମା ଏବେ ବି ଜୀବିତ ଅଛନ୍ତି ଏବଂ ତାଙ୍କ ଆବିର୍ଭାବର କାହାଣୀ ବିଭିନ୍ନ ସ୍ଥାନରେ ଶୁଣାଯାଏ।